ରାଉରକେଲା ସେକ୍ଟର 18 ଇସ୍ପାତ ଇଂଲିଶ ମିଡିୟମ ସ୍କୁଲ କ୍ବାରେଣ୍ଟାଇନ ସେଣ୍ଟରରେ ଅଘଟଣ। ବାହାରେ ବୁଲୁଥିବା ବେଳେ ବେହୋସ ହୋଇ ପଡ଼ିଗଲେ କ୍ୱାରେଣ୍ଟାଇନରେ ଥିବା ଜଣେ ଯୁବକ। ପ୍ରାୟ ଘଣ୍ଟାଏ ପରେ ଯୁବକଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର। ଘଟଣାକୁ ନେଇ କ୍ବାରେଣ୍ଟାଇନ ସେଣ୍ଟରରେ ଦେଖାଦେଇଥିଲା ଅସନ୍ତୋଷ। କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲା ପରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ନିୟମ ମୁତାବକ କ୍ବାରେଣ୍ଟାଇନ ସେଣ୍ଟରରେ ଷ୍ଟାଫ୍ ଏବଂ ଡାକ୍ତର ରହିବା କଥା, କିନ୍ତୁ ଘଟଣା ଘଟିବା ସମୟରେ କେହି ଉପସ୍ଥିତ ନଥିଲେ। କ୍ୱାରେଣ୍ଟାଇନରେ ଥିବା ଦୁଇ ଅନ୍ୟ ଯୁବକ ସେମାନଙ୍କୁ ଉଠାଇ ବାରଣ୍ଡାରେ ବସାଇଥିଲେ। ଚିକିତ୍ସା ପରେ ପୁଣି ଯୁବକ ଜଣଙ୍କୁ କ୍ବାରେଣ୍ଟାଇନ ସେଣ୍ଟରକୁ ପଠାଇ ଦିଆଯାଇଛି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାର କ୍ବାରେଣ୍ଟାଇନ ସେଣ୍ଟରରେ ଥିବା ଅନ୍ୟ ଲୋକ ଅଭିଯୋଗ କରିଛନ୍ତି, ଯାହାକୁ ନେଇ କ୍ବାରେଣ୍ଟାଇନ ସେଣ୍ଟରରେ ଦେଖାଦେଇଥିଲା ଅସନ୍ତୋଷ। ଡେପ୍ୟୁଟି କମିଶନରଙ୍କ ନଜରକୁ ଏହି ଘଟଣା ଆସିଲା ପରେ ତୁରନ୍ତ ଉକ୍ତ ଯୁବକକୁ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେବା ସହ ଘଟଣାକୁ ଗୁରୁତର ସହ ନେଇ ଆରମ୍ଭ କରିଛନ୍ତି ତଦନ୍ତ।
क्या हो रहा है आपको? हाँ, नहीं, क्या हो रहा है आपको? हाँ। ଆସିଛନ୍ତି।
କହିପାରୁନି କଥା।
ମିନିମମ୍ ଏବେ ଅଧଘଣ୍ଟା ଉପରେ।
କଣ କରିବା, ମାନବିକତା ଦୃଷ୍ଟିରୁ ସେ କଲେ ନାଇଁ କି? ମାନବିକତା ଦୃଷ୍ଟିରୁ କଲେ।
କଲେ ଯେ ଆପଣମାନଙ୍କ ଚାର୍ଜ କାଇଁ ରଖା ହେଇଛି?
ଆରେ ରଖା ଏ ବାବା,
କଣ ପାଇଁ ରଖା ହେଇଛି? ଯେକୌଣସି ଜିନିଷ ଫଟାଫଟ ତମେ ଫୋନ କରିବନି, କଣ୍ଟାକ୍ଟ କରିବନି, ଲୋକମାନଙ୍କ ସହିତ କଣ୍ଟାକ୍ଟ କରିବନି?
ଭାଇ ଦେଖୁଛନ୍ତି, ମିନିମମ୍ ଅଧଘଣ୍ଟା ଉପରେ ହେଇଯିବ, କୌଣସି ଆକ୍ସନ୍ ନିଆହଉନି। ସିକ୍ୟୁରିଟିକି କହିଲେ ଝଗଡ଼ା କରୁଛନ୍ତି ସିକ୍ୟୁରିଟି। ସେକ୍ଟର 18 ଇଂଲିଶ ମିଡ଼ିୟମ ସ୍କୁଲରେ।
ଉତ୍ତେଜନା ହଉଛନ୍ତି ସବୁ।
ବୁଝିଲେ ଭାଇ, ଆମ ସହିତ କୋଉ ଭଳି ବ୍ୟବହାର କଲେ ସିକ୍ୟୁରିଟି?
ତମେ ଟିକେ ସାଇଡ୍ ହେଇକି ବସିଥାଅ ହେଲା ଭାଇ। ଭାଇ, ତମେ ବାହାରକୁ ଯାଅନି, ରୁମ୍ ଭିତରୁ ଯାଅନି, ସାଇଡ୍ ହେଇକି ରହିଥାଅ ଟିକେ।
ହଁ,
ରୁମ୍ ଭିତରେ ବସ ନହେଲେ। ସେ ଦି ଭାଇ ଯାତା ହେଇଗଲା।
ବାବୁ।